ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଓ ସବୁକିଛି ଜାଣନ୍ତୁ, କାହିଁକିନା ଆପଣ ଯଦି ଶିକାର ହେଇଗଲେ ନା ଏହାର, ଠିକ୍ ଅଛି, ତେବେ ଆପଣ ବହୁତ ଅସୁବିଧାରେ ଫସିବେ। ଠିକ୍ ଅଛି, ଆପଣଙ୍କର ମାର୍କ ଫାର୍କ ସବୁ କମିଯିବ। ଚାଲନ୍ତୁ, ସେଇଟା କ'ଣ ନା ଆଜିକାଲି ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ଚାଲିଛି, ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେଉଁଟାକି ଲେଖା ହେଉଛି କ'ଣ, 100% ରିଏଲ୍ ପ୍ରଶ୍ନପତ୍ର ଆସିଗଲା, ଆସିଗଲା ସାହିତ୍ୟର, ଆସିଗଲା ଗଣିତର। କ'ଣ ଭାଇ, ଏଇଟା କ'ଣ ଚାଲିଛି? ବିଲକୁଲ ନାହିଁ, ଆପଣ ପିଲାମାନଙ୍କୁ ବୋକା ବନାନ୍ତୁ ନାହିଁ। ଠିକ୍ ଅଛି, ଓ ଆପଣ ପିଲାମାନଙ୍କୁ ମଧ୍ୟ କହୁଛି, ଆପଣମାନେ କେଉଁଠି 100% ରିଏଲ୍ ପ୍ରଶ୍ନପତ୍ର ଦେଖିକି ଆପଣ ସେଟାକୁ ପ୍ରାକ୍ଟିସ୍ କରନ୍ତୁ ନାହିଁ। ଏଇ କଥା ଆଜି କାହିଁକି ପଡ଼ିଲା? କାହିଁକିନା ମୋ କୋଚିଂ ସେଣ୍ଟରରେ ଆଜି ମୋତେ କହିଲେ କି ସାର୍, ଆମମାନଙ୍କୁ ପ୍ରଶ୍ନପତ୍ର ମିଳିଗଲା। ମୁଁ କହିଲି, ଆପଣମାନଙ୍କୁ କେଉଁଠି ପ୍ରଶ୍ନପତ୍ର ମିଳିଲା? ଠିକ୍ ଅଛି, ସେମାନେ ଯେଉଁ ଏବେ 21 ତାରିଖ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେବ ନାହିଁ କି, ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କର 21 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଠିକ୍ ଅଛି, ଆମର ସବୁ ସବଜେକ୍ଟର ହେବ। ତ ଗୋଟିଏ ମୁଁ ଆପଣମାନଙ୍କୁ ଏବେ ପ୍ରୁଫ୍ ମଧ୍ୟ ଦେଖେଇବି। ଠିକ୍ ଅଛି, ଭିଡ଼ିଓରେ ଥାନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇବି କି କେମିତି ଚାଲିଛି। ଠିକ୍ ଅଛି, ସେଠି କ'ଣ ଲେଖା ହେଉଛି, 100% ରିଏଲ୍ ପ୍ରଶ୍ନପତ୍ର ଆସିଗଲା। କିଛି କିଛି ପ୍ରଶ୍ନ ସେମାନେ କାଢ଼ୁଛନ୍ତି ଓ କ'ଣ ସେଠି ଦେଇ ଦେଉଛନ୍ତି। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ମୁଁ ଆପଣମାନଙ୍କୁ ଲାଷ୍ଟରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ଦେବି। ପ୍ରୁଫ୍ ଦେଖେଇବି, ତାପରେ ଟିପ୍ସ ଆଣ୍ଡ ଟ୍ରିକ୍ସ ଦେବି। ଠିକ୍ ଅଛି, ତ ଏଇଟା କ'ଣ ଚାଲିଛି? ବିଲକୁଲ ପିଲାମାନେ ଫସି ଯାଉଛନ୍ତି, ହଁ ନା ନାହିଁ? ଯେଉଁ ଏକ ବର୍ଷ ମେହନତରେ ପଢ଼ିଥିବେ, ଏବେ କ'ଣ କରିବେ ସେମାନେ? ଯେଉଁ ୟୁଟ୍ୟୁବରେ ଛାଡ଼ୁଛନ୍ତି, ସେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବେ, ଯିବେ, ସେଇଟା ଆସିନଥିବ, ହଁ ନା ନାହିଁ? ଏଇଟା ବିଲକୁଲ ଭଲ ନାହିଁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ସେଟା ପାଇଁ ସତର୍କ ରୁହନ୍ତୁ ଲେଖିଛି। ବିଲକୁଲ ଭଲ କରିଲେ ଆପଣମାନେ ଆସିଲେ। ତ ଏ ଭିଡ଼ିଓ ଦେଖିବାଟା ବନ୍ଦ କରନ୍ତୁ, କାହିଁକିନା ସେଠି ରିଏଲ୍ ପ୍ରଶ୍ନପତ୍ର ନାହିଁ। ଆପଣମାନେ ଯଦି ନିଜେ ପଢ଼ିବେ, ଆପଣ ଭଲ ମାର୍କ ଆଣିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଉଛି ପ୍ରୁଫ୍। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ସମେଟିଭ୍ ଆସେସମେଣ୍ଟ 2। ଦେଖିପାରୁଥିବେ, ସମେଟିଭ୍ ଆସେସମେଣ୍ଟ 2 ରିଏଲ୍। ଠିକ୍ ଅଛି, ମାର୍ଚ୍ଚ 21ରେ ପରୀକ୍ଷା, ସାହିତ୍ୟ, ଆସିଗଲା ପ୍ରଶ୍ନପତ୍ର। କେତେ ଭ୍ୟୁଜ୍ ଯାଇଛି ଦେଖନ୍ତୁ। ମୁଁ ଟିକେ ଦେଖିଲି, କାହିଁକିନା କେମିତି ଅଛି ଭିତରେ ସେଟା ପାଇଁ। ଠିକ୍ ଅଛି, ଦେଖନ୍ତୁ, annual exam fifth class Odia ସାହିତ୍ୟ ପଞ୍ଚମ ଶ୍ରେଣୀ, ଦେଖିନିଅ, ପରୀକ୍ଷାରେ ଫୁଲ୍ ମାର୍କ ଆଣିବ। ସାହିତ୍ୟ 100% ରିଏଲ୍ କୋଶ୍ଚିନ୍ ପ୍ୟାଟର୍ନ। ବିଲକୁଲ ସେଠି କୋଶ୍ଚିନ୍ ମଧ୍ୟ କୁହାଯାଉଛି, ବୁଝିପାରିଲେ ନାହିଁ? ବିଲକୁଲ କୋଶ୍ଚିନ୍ ପେପର୍ ବନାଇଛି ଏବଂ ସେଠି କୁହାଯାଉଛି ଏଇଟା 5 ମାର୍କର ଦୁଇଟା ଆସିବ ଏଇ କୋଶ୍ଚିନ୍। ବୁଝିଲେ ନା ନାହିଁ ଭାଇ? କ'ଣ କହିବି ଆଉ, ବୁଝିପାରିଲେ ନା ନାହିଁ? ତ ସେଟା ପାଇଁ ଆପଣମାନେ ସତର୍କ ରୁହନ୍ତୁ। ହଁ, ଆପଣଙ୍କୁ ଯଦି ଭଲ ମାର୍କ ଆଣିବାର ଅଛି ନା, ଆପଣ ଦୁଇଟି କାମ କରିପାରନ୍ତି। କ'ଣ ନା, ଗୋଟିଏ ହେଉଛି ଆପଣମାନେ ସେଇ ଯେଉଁ ଆମର ପାଠ ଅଛି, ପାଠକୁ ପୁରାପୁରି ଭଲସେ ପଢ଼ନ୍ତୁ ଆପଣମାନେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆପଣ ଯେଉଁଠି ବି ଟ୍ୟୁସନ୍ ଯାଉଛନ୍ତି ନା ଯେଉଁଠି ସ୍କୁଲ ଯାଉଛନ୍ତି, ପୁରା ଭଲସେ ପଢ଼ନ୍ତୁ ସେ ଚାପ୍ଟରକୁ। ଓ ଯେତେ ବି ତାଙ୍କର ଅଭ୍ୟାସ କାର୍ଯ୍ୟ ଅଛି ନା, ଆମର ପାଠ ସରିଲା ପରେ ଆମର ଅଭ୍ୟାସ କାର୍ଯ୍ୟ ଥାଏ, ସେଇ ଅଭ୍ୟାସ କାର୍ଯ୍ୟକୁ ପୁରା ଫୁଲ୍ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ମୁଁ ଗ୍ୟାରେଣ୍ଟି ଦେବି ଆପଣମାନେ ପୁରା ଭଲ ମାର୍କ ଆଣିପାରିବେ। ଭଲ ମାର୍କ କ'ଣ, ଆପଣ ଫୁଲ୍ ମାର୍କ ଆଣିପାରିବେ। ବୁଝିପାରିଲେ ନା ନାହିଁ? ଓ ଯେତେ ବି ଗଣିତ, ଠିକ୍ ଅଛି, ଗଣିତକୁ ଆପଣମାନେ ଭଲସେ ପ୍ରାକ୍ଟିସ୍ କରନ୍ତୁ, କନସେପ୍ଟକୁ ବୁଝନ୍ତୁ, ତେବେ ଆପଣମାନେ ଭଲ ମାର୍କ ଆଣିପାରିବେ। ବୁଝିପାରିଲେ ନା ନାହିଁ? ଇଆଡ଼େ ସିଆଡ଼େ ଆପଣମାନେ ଦେଖନ୍ତୁ ନାହିଁ, 100% ରିଏଲ୍ ପ୍ରଶ୍ନପତ୍ର ତାଙ୍କଠୁ କୁଆଡ଼େ ଆସିବ ଭାଇ? ଆପଣଙ୍କର ସ୍କୁଲରେ ଆପଣ ଆପଣଙ୍କର ଟିଚର୍ ବନେଇବେ, ହଁ ନା ନାହିଁ? ଆପଣମାନେ ମୋ ଯେଉଁ ଓପିନିଅନ୍ ଦେଇଛି, ଆପଣମାନଙ୍କୁ ଯେଉଁ ଦେଇଛି ଆଡ଼ଭାଇସ୍, କ'ଣ ସେଇଟା ଠିକ୍ ଲାଗୁଛି କି? କମେଣ୍ଟ କରି ମୋତେ ଜଣାଇବେ। କ'ଣ ରାଜି ଅଛନ୍ତି, ହଁ ନା ନାହିଁ? ତ ଏଇଟା ମୋତେ ଲାଗିଲା ଆଜି ଭିଡ଼ିଓ ବନାଇବା ପାଇଁ, ସେଟା ପାଇଁ ମୁଁ ବନେଇଲି। ଯଦି ଚ୍ୟାନେଲଟିରେ ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର କ'ଣ ନବୋଦୟର ସିଲାବସ୍ ଅଲରେଡ଼ି ଆମର ଅପଲୋଡ଼ ହେଉଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଏବେ ସିକ୍ସ କ୍ଲାସ୍ରୁ ନେଇକି ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତର ଆମର ଭିଡ଼ିଓ ମାନେ ଅପଲୋଡ଼ ହେବ ପରୀକ୍ଷା ପରେ ପରେ। ଠିକ୍ ଅଛି, ତ ଚାଲନ୍ତୁ ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। Thank you, thank you all.